ଷଷ୍ଠ ଶ୍ରେଣୀ ସାହିତ୍ୟ, ପ୍ରଭାତ ଅବକାଶ। ପିଲାମାନେ ଆସ, ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଉତ୍ତର କୁହ। କରେ ଅଛି, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଏହାର ଉତ୍ତର ଲେଖିବ, ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ରାବିଲେ। ଖ ନମ୍ବର, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ତ ଏହାର ଉତ୍ତର ଲେଖିବ, ପାଣି କଦଳୀ, ଲହୁଣୀ, ଅଧାମ, ଗୋଟିକା, ପୁଳି, ଖଣ୍ଡ ଓ ସର ଖୁଆଇବେ ବୋଲି ଶ୍ରୀକୃଷ୍ଣଙ୍କୁ ମାତା ଯଶୋବନ୍ତୀ କହିଛନ୍ତି। ଗ ନମ୍ବର, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି? ତ ଗତକାଲି ଗୋଠରେ ଶ୍ରୀକୃଷ୍ଣ ବାଛୁରୀ ପଛରେ ଧାଇଁବା ଫଳରେ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି। ଘ ନମ୍ବର, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ତ ସିଂହଦ୍ୱାର ନିକଟରେ ଗୋପସୂତମାନେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। 2 ନମ୍ବର, ଉତ୍ତର ଲେଖ। କରେ ଅଛି, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି, ଘରେ କୁକୁଡ଼ା ପ୍ରଭୃତି ରାବି ରାବି ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ଖ ନମ୍ବର, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ମା ଯଶୋଦା କହୁଛନ୍ତି, ଶ୍ରୀକୃଷ୍ଣ ନିଦରୁ ଉଠିଲେ ଝରିରେ ଯେଉଁ ସୁବାସିତ ଜଳ ରଖିଛନ୍ତି ସେଥିରେ ତାଙ୍କର ଶ୍ରୀମୁଖକୁ ଧୋଇଦେବେ। ଅମୃତତୁଲ୍ୟ ପାଣି କଦଳୀ ଲହୁଣୀ ସହିତ ଗୋଳି ଖାଇବାକୁ ଦେବେ। କେବଳ ସେତିକି ନୁହେଁ, ଅଧାମ ଗୋଟିକା ପୁଳି ଖଣ୍ଡ ସହିତ ସର ମଧ୍ୟ ତାଙ୍କୁ ଖୁଆଇବେ ବୋଲି ମା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଗ ନମ୍ବର, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବାରମ୍ବାର ଲୋଭ ଦେଖାଇ ଡାକିଲା ପରେ ସେ ନ ଉଠିବାରୁ ଯଶୋଦା ଭାବିଲେ ଯେ ବୋଧହୁଏ ତାଙ୍କ ପୁଅ ଟିକେ ହାଲିଆ ହୋଇଯାଇଛି, କାରଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ବେଶ ପରିଶ୍ରମ ହୋଇଯାଇଛି। ତେଣୁ ସେ ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ଘ ନମ୍ବର, ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ତ ଲେଖିବ, ଶ୍ରୀକୃଷ୍ଣ ମା ଯଶୋଦାଙ୍କର ଏକମାତ୍ର ପୁଅ ଥିଲେ। ତାଙ୍କୁ ପ୍ରତି ମୁହୂର୍ତ୍ତରେ ସେ ଜଗି ରହୁଥିଲେ। ଶ୍ରୀକୃଷ୍ଣଙ୍କର ଟିକେ କିଛି ଅସୁବିଧା ହୋଇଗଲେ ମାତା ଯଶୋଦାଙ୍କର ମନରେ ନାନା ପ୍ରକାର ସନ୍ଦେହ ଖେଳି ଯାଉଥିଲା। ପୁଅ ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହେବାରୁ ବଡ଼ ଶ୍ରଦ୍ଧାରେ ତାଙ୍କୁ ଉଠାଇଛନ୍ତି। ମୁହଁ ଧୋଇଦେବା ସହିତ ନାନା ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାକୁ ଲୋଭ ଦେଖାଇଛନ୍ତି। ଏପରିକି ନିଦ୍ରାରୁ ଉଠିବାରେ ବିଳମ୍ବିତ କାରଣ ମଧ୍ୟ ସେ ଉଲ୍ଲେଖ କରିବାକୁ ପଛାଇ ନାହାନ୍ତି। ଏସବୁ ଦୃଷ୍ଟାନ୍ତକୁ ଦେଖିଲେ ଯଶୋଦାଙ୍କର ଅନାବିଳ ମାତୃସ୍ନେହ କବିତାଟିରେ ସ୍ପଷ୍ଟତଃ ଫୁଟି ଉଠିଛି। ୱ ନମ୍ବର, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଗୋପାଳ ବାଳକମାନେ ସିଂହଦ୍ୱାରରେ ଥାଇ ହେ ଅଚ୍ୟୁତ ବୋଲି ଡାକି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ। କରେ ଅଛି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତ ଏହାକୁ ଲେଖିବ, ଅମୃତ ପାଣି ଡଟ୍ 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 ଭୁଞ୍ଜାଇବି ସରହେ। ତାପରେ ଲେଖିବ, ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଏଠାରେ କବି ବନମାଳୀ ଦାସ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କି କି ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବେ ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦିନେ ସକାଳୁ ଉଠିବାରେ ଶ୍ରୀକୃଷ୍ଣ ବିଳମ୍ବ କରିଦେଲେ। ତେଣୁ ମା ଯଶୋଦା ପୁଅ ଶ୍ରୀକୃଷ୍ଣଙ୍କୁ ଉଠାଇବାକୁ ଯାଇ କହିଛନ୍ତି, ରେ ବଂଶୀଧର, ମନ୍ଦିରରେ ଶୁଆ ଏବଂ ଗଛରେ କାଉ କୋଇଲି ରାବିଲେଣି।
ତୁମେ ଆଉ ଏତେ ସମୟ ଧରି ଶୋଇ ରୁହ ନାହିଁ। ତୁମର ଶ୍ରୀମୁଖ ଧୋଇବା ନିମିତ୍ତ ମୁଁ ସୁବାସିତ ମଧୁର ଜଳ ସାଇତି ରଖିଛି। ତୁମେ ଉଠିଲେ ସେହି ଜଳରେ ମୁଁ ତୁମର ଶ୍ରୀମୁଖକୁ ଧୋଇଦେବି। କେବଳ ସେତିକି ନୁହେଁ, ଯେଉଁ ଖାଦ୍ୟ ଖାଇବାକୁ ଶ୍ରୀକୃଷ୍ଣ ଖୁବ୍ ଆଗ୍ରହ ପ୍ରକାଶ କରିଥାନ୍ତି, ସେସବୁର ନାମ ଉଚ୍ଚାରଣ କରିବାକୁ ମା ଯଶୋଦା ଭୁଲି ଯାଇନାହାନ୍ତି। ସେ ନିଦୁଆ ଶ୍ରୀକୃଷ୍ଣଙ୍କୁ ଶୁଣାଇବାକୁ ଯାଇ କହୁଛନ୍ତି ଯେ ତୁମକୁ ମଧୁର ପାଣି କଦଳୀ ଓ ଲହୁଣୀ ଖାଇବାକୁ ଦେବି। ଅଧାମ, ଗୋଟିକା, ପୁଳି ଖଣ୍ଡ ସହିତ ସର ମଧ୍ୟ ମିଶାଇ ଖାଇବାକୁ ଦେବି। ତେଣୁ ତୁମେ ଆଉ ବିଳମ୍ବ ନ କରି ଶୀଘ୍ର ଶଯ୍ୟା ତ୍ୟାଗ କର, କାରଣ ବହୁତ ବିଳମ୍ବ ହୋଇଗଲାଣି। ବାସ୍ତବରେ କବିଙ୍କର ଏହି ବର୍ଣ୍ଣନାଟି ବେଶ ଭାବଗମ୍ଭୀର ହୋଇପାରିଛି। ଖ ନମ୍ବର, ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ତ ଏହାକୁ ଲେଖିବ ବାଛୁରୀ ଡଟ୍ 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 ଶରୀର ହେ। ଉକ୍ତ ପଦ୍ୟାଂଶଟି କବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ଉଦ୍ଧୃତ। ଏଠାରେ କବି ଶ୍ରୀକୃଷ୍ଣଙ୍କ ଶଯ୍ୟା ତ୍ୟାଗ ଜନିତ ବିଳମ୍ବର କାରଣ ସମ୍ପର୍କରେ ମାତା ଯଶୋଦାଙ୍କ ମୁହଁରେ ବର୍ଣ୍ଣନା କରିଛନ୍ତି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନାନା ପ୍ରକାର ଲୋଭ ଦେଖାଇ ଡାକିଲା ପରେ ଦେଖିଲେ ଯେ ଶ୍ରୀକୃଷ୍ଣ ଶଯ୍ୟା ତ୍ୟାଗ କରୁନାହାନ୍ତି। ତେଣୁ ସେ ଏଠାରେ ଦୁଇଟି କଥା ଉଲ୍ଲେଖ କରୁଛନ୍ତି। ଗାଈ ଗୋଠକୁ ଯିବାରେ ଖୁବ୍ ଡେରି ହୋଇଯିବ ବୋଲି ସେ ପୁଅକୁ ଶୁଣାଇଛନ୍ତି। ଏହାଛଡ଼ା ଟିକିଏ ସମବେଦନାଶୀଳ ହୋଇ ପୁଅର ଶ୍ରମ ପ୍ରତି ସମର୍ଥନ ଜଣାଇ କହୁଛନ୍ତି, ଧନରେ, ବୋଧହୁଏ ତୁ ଗତକାଲି କୌଣସି ବାଛୁରୀ ପଛରେ ଧାଇଁ ଧାଇଁ ଖୁବ୍ ପରିଶ୍ରମ କରିଦେଇଛୁ, ଯେଉଁଥିପାଇଁ ତୋର ଶରୀର ବଳଶୂନ୍ୟ ହୋଇଯାଇଛି। ତେଣୁ ଆଜି ଏପରି ଉଠିବାରେ ତୋର ବିଳମ୍ବ ଘଟୁଛି। ତେବେ ଆଉ ବିଳମ୍ବ ନକରି ଶୀଘ୍ର ଶଯ୍ୟା ତ୍ୟାଗ କରିଦିଅ, କାରଣ ସିଂହଦ୍ୱାର ନିକଟରେ ଗୋପାଳ ବାଳକମାନେ ଆସି ତୁମର ନାମ ଧରି ଡାକ ଦେଲେଣି। ବାସ୍ତବରେ କବିଙ୍କର ଏହି ବର୍ଣ୍ଣନାଟି ଖୁବ୍ ହୃଦୟଗ୍ରାହୀ ହୋଇପାରିଛି। 4 ନମ୍ବର, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି, ସେହି ପଦଟି ଲେଖ। ତ ସେହି ପଦଟିକୁ ଲେଖିବ। ସେଇ ପଦ ହେଲା, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ଡାକିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ଏଇଟାକୁ ଲେଖିବ। 5 ନମ୍ବର, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ତ ଯଶୋଦା ଡାକିଛନ୍ତି ବଂଶୀଧର, ବନମାଳୀ, ରାମ, ବସୁଦେବ। ସେହିପରି ଗୋପାଳ ବାଳକ ଡାକିଛନ୍ତି ଅଚ୍ୟୁତ, ଆଉ କବି ବନମାଳୀ ଡାକିଛନ୍ତି ପ୍ରଭୁ ଚକ୍ରଧର। 6 ନମ୍ବର, ବଂଶୀ ଧରନ୍ତି ଯିଏ ସେ ବଂଶୀଧର। ଏହିଭଳି ଆଉ କେତୋଟି ଶବ୍ଦ ଲେଖ। ତ ଲେଖିବ ଗିରିଧର, ଭୂଧର, ଜଳଧର, ବେଣୁଧର, ଶ୍ରୀଧର। 7 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖ। କରେ ଅଛି ବାସୁଦେବ ଉଛୁର ଗୋଗୋଷ୍ଠେ ହେବ ରାମ ଉଠ। ତ ଏହାକୁ ଲେଖିବ ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ଆଉ ଖ ନମ୍ବର ଅଛି ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ବେଳ କରିବ ହେ। ତ ଏହାକୁ ଲେଖିବ ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ। ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।